କାର୍ତ୍ତିକର ପ୍ରଥମ ଦିନରେ ଠିକ୍ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଲା। ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଶାଳୀନତାପୂର୍ଣ୍ଣ ଯେଉଁ ଡ୍ରେସ୍ ପରିଧାନ କିଭଳି ଭାବେ ସମସ୍ତ ଭକ୍ତମାନେ କରିବେ ତାରି ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହି ଶାଳୀନତାପୂର୍ଣ୍ଣ ଡ୍ରେସ୍ ଉପରେ କିଭଳି ଭାବେ ଆଜି ଶ୍ରୀମନ୍ଦିରର ସେବାୟତମାନେ ଭକ୍ତମାନଙ୍କୁ ସଚେତନ କରାଇଥିଲେ। କିଛି ଭକ୍ତ ଆସିଥିଲେ, ହାଫ୍ ପ୍ୟାଣ୍ଟ ପରିଧାନ କରିକିରି ଆସିଥିଲେ। ସେମାନଙ୍କୁ ଏଇ ସ୍ଥାନରେ, ଯେଉଁ ସ୍ଥାନରେ ଆମେ ଏବେ ଠିଆ ହେଇଛେ, ସେଇ ସ୍ଥାନରେ ଲୁଗା ପରିଧାନ କରାଇଲେ କିଛି ସେବାୟତମାନେ। ସତରେ ଯେତେବେଳେ ଲୁଗା ପରିଧାନ କରାଉଥିଲେ ସେ ସମୟରେ ସେବାୟତମାନେ ବେଶ ଖୁସି ଥିଲେ ଏବଂ ଖୁସିରେ କିଭଳି ଭାବେ ଶ୍ରୀମନ୍ଦିରରେ ଯେଉଁ ଆଧ୍ୟାତ୍ମିକ ଗୋଟେ ବାତାବରଣ ସୃଷ୍ଟି ହେବ ତାରି ଉପରେ ଯେଉଁ ପ୍ରଶାସନ ତରଫରୁ ଯେଉଁ ଅଦମ୍ୟ ଚେଷ୍ଟା କରାଯାଇଛି ସେ ଚେଷ୍ଟା ସମ୍ପର୍କରେ ସଚେତନ କରାଇଥିଲେ ଏବଂ ଖୁସି ଥିଲେ ସେ ଭକ୍ତମାନେ ଯେଉଁମାନେ ଲୁଗା ପରିଧାନ କରାଉଥିଲେ ସେମାନେ ମଧ୍ୟ ବେଶ ଖୁସି ଥିଲେ। ସେ ଦୃଶ୍ୟରୁ ଆମେ ପରିଲକ୍ଷିତ ହେଉଛି। ଆମ ସହିତ ଅଛନ୍ତି ମୁକ୍ତିନାଥ ପ୍ରତିହାରୀ ଅଛନ୍ତି, ଯିଏକି ବରିଷ୍ଠ ସେବାୟତ ଏବଂ ଯାତ୍ରୀ ମଧ୍ୟ ତାଙ୍କର ରହିଥାଏ ଏବଂ ମନ୍ଦିରର ପ୍ରଶାସନିକ ଅଧିକାରୀ ମଧ୍ୟ ଜଣେ। କ'ଣ କହିବା ମୁକ୍ତିନାଥ, ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଆମେ ଦେଖିଛୁ ଆପଣ ଅନେକ ଥର ଆନାଉନ୍ସ କରିଛନ୍ତି କିଭଳି ଭାବେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଯିବେ। ଆଜି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ଦେଖିଲା ପରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଚେଷ୍ଟା କରିଥିଲା ଯେ ଯାତ୍ରୀ ପଣ୍ଡାମାନଙ୍କ ଦ୍ୱାରା ହିଁ ସଚେତନ କରାଯାଇ ପାରିବ, କ'ଣ କହିବା?
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ, ଯାହାକି ଭକ୍ତମାନେ ସଚେତନ ନଥିଲେ, ବିଭିନ୍ନ ପ୍ରକାର ପୋଷାକ ପିନ୍ଧି ମନ୍ଦିରକୁ ଆସୁଥିଲେ ଭକ୍ତମାନେ, ଯାହାଦ୍ୱାରା ଅନ୍ୟାନ୍ୟ ଭକ୍ତମାନଙ୍କର ଧର୍ମ ଭାବନାର ବ୍ୟାଘାତ ସୃଷ୍ଟି କରୁଥିଲା। ଏହାକୁ ଶ୍ରୀମନ୍ଦିର ପ୍ରଶାସନ ହୃଦୟଙ୍ଗମ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଘୋଷଣା କରାଯାଇଥିଲା, ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସୁଛନ୍ତି ପାରମ୍ପରିକ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଦର୍ଶନ ପାଇଁ ଆସନ୍ତୁ। ଯାହା ଏହାକୁ ସମସ୍ତ ଭକ୍ତମାନେ ସାଦର ଭାବରେ ଗ୍ରହଣ କରିଛନ୍ତି, ଆଗ୍ରହରେ ଗ୍ରହଣ କରିଛନ୍ତି। ଆମେ ଯାହା
ଦୃଶ୍ୟ, ଏ ଦୃଶ୍ୟ ସେବାୟତମାନଙ୍କ ଦ୍ୱାରା ଗୋଟେ ସଚେତନ କରାଯାଇଥିବାର ଦୃଶ୍ୟ, କ'ଣ ଥିଲା ସେ ଦୃଶ୍ୟ ଆପଣ ଦେଖୁଥିଲେ? କିଛି ସେବାୟତ ମାନେ
ଜଣେ ଭକ୍ତ, ପୁରୁଷ ଭକ୍ତ ନ ଜାଣିପାରି ହୁଏତ ନ ଜାଣିପାରି ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିଲେ, ଯାହାକୁ ଯାତ୍ରୀ ପଣ୍ଡାମାନେ ତାଙ୍କୁ ବାରଣ କରିନଥିଲେ, ବୁଝେଇଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇଭଳି ପାରମ୍ପରିକ ପୋଷାକ ପରିଧାନ କରି ଯିବା ପାଇଁ ଏବଂ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଯିବା ପାଇଁ ସଚେତନ କରାଉଛନ୍ତି। ତେଣୁ ଆପଣ ମଧ୍ୟ ଶ୍ରୀମନ୍ଦିରକୁ ଯାଉଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧି ଯାଆନ୍ତୁ ନାହିଁ, ଆପଣଙ୍କୁ ଆମେ ଲୁଗା ଦେଉଛୁ, ଲୁଗା ପିନ୍ଧଉଛୁ, ଆପଣ ଲୁଗା ପିନ୍ଧି ମନ୍ଦିରକୁ ଦର୍ଶନକୁ ଯାଆନ୍ତୁ।
କୁହାଯାଉଥିଲା କ'ଣ ଲୁଗାଟି ମଧ୍ୟ ସେବାୟତମାନଙ୍କ ଦ୍ୱାରା ଦିଆଯାଇଥିଲା?
ହଁ, ସେବାୟତ ନିଜେ ତାଙ୍କ ଦ୍ୱାରା ଗୋଟେ ନୂଆ ଲୁଗା ସେ ଯଜମାନଠୁ ପାଇଥିଲେ ବା କେଉଁଠୁ ପାଇଥିଲେ, ସେ ନୂଆ ଲୁଗାଟିକୁ ସେ ଭକ୍ତକୁ ଦେଇଥିଲେ ପରିଧାନ କରିବା ପାଇଁ। ସେ ଭକ୍ତ ଜଣ ମଧ୍ୟ ଆଗ୍ରହ ସହକାରେ ସେ ନୂଆ ଲୁଗାଟିକୁ ଗ୍ରହଣ କରି ଏବଂ ସେବାୟତ ତାକୁ ପିନ୍ଧେଇଥିଲେ, ଯେହେତୁ ସେ ପିନ୍ଧିବା ଜାଣିନଥିଲେ ତାଙ୍କୁ ପିନ୍ଧେଇଥିଲେ ଏବଂ ସେ ଭକ୍ତ ଜଣକ ଲୁଗା ପିନ୍ଧି ମନ୍ଦିରକୁ ଦର୍ଶନ ପାଇଁ ଯାଇଛନ୍ତି। ଏହାକୁ ସମସ୍ତ ଭକ୍ତ ଆମେ ଯାହା ବୁଝିପାରୁଛୁ, ଏହାକୁ ସମସ୍ତ ଭକ୍ତ ଆନନ୍ଦରେ ଗ୍ରହଣ କରୁଛନ୍ତି।
ଆମେ ଆଶା କରିବା ଏ ଯେଉଁ ନଭେମ୍ବର ମାସ ଗୋଟାକ ଯାକ ପଡ଼ିଛି, ଡିସେମ୍ବର ମାସ ପୁରା 2 ମାସ ଏଇଭଳି ଭାବେ ସଚେତନ କରାଯିବ, ଯାହାଫଳରେ ଜାନୁଆରୀ 1 ତାରିଖରୁ ଯେଉଁ କଡ଼ାକଡ଼ି କଟକଣା କରାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ସେମାନେ କେହି ଯିବେ ନାହିଁ, ଏହା ଗୋଟେ ସଫଳତା ମିଳିବ ଆମ ମନକୁ?
ନିଶ୍ଚିତ ଭାବରେ ସଫଳତା ମିଳିବ। ଆମେ ବର୍ତ୍ତମାନ ଯାହା ଦେଖିବାକୁ ପାଉଛୁ ଏବଂ ସମସ୍ତ ସେବାୟତମାନେ ମଧ୍ୟ ତାଙ୍କର ଯାତ୍ରୀମାନଙ୍କୁ ସଚେତନ କରାଉଛନ୍ତି, ମନ୍ଦିରକୁ ଦର୍ଶନ ପାଇଁ ଗଲାବେଳେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରକୁ ଯାଆନ୍ତୁ। ଏହାକୁ ସମସ୍ତ ଭକ୍ତ ଗ୍ରହଣ ମଧ୍ୟ କରୁଛନ୍ତି। 2 ମାସ ରହିଛି, 2 ମାସ ମଧ୍ୟରେ ଆମର ସୂଚନା କେନ୍ଦ୍ର ଏବଂ ବିଭିନ୍ନ ଆମର ଏ ଯେଉଁ ଗଣମାଧ୍ୟମ ମାଧ୍ୟମରେ ଭକ୍ତମାନେ ଜାଣିପାରୁଛନ୍ତି ଯେ ଭକ୍ତମାନଙ୍କୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ମନ୍ଦିରକୁ ଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରୁଛି। ଏହାକୁ ସମସ୍ତ ଭକ୍ତ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଜାନୁଆରୀ 1 ତାରିଖରୁ ଏହା କଡ଼ାକଡ଼ି ଭାବରେ ପାଳନ କରାଯିବ। ଏହାକୁ ସମସ୍ତ ଭକ୍ତ ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଏହାକୁ ହୃଦୟଙ୍ଗମ କରନ୍ତୁ।
ଗୋଟେ ବଡ଼ ଦୃଶ୍ୟ ଆଜି ଦେଖିବାକୁ ମିଳିଲା ଶ୍ରୀମନ୍ଦିରର ସିଂହଦ୍ୱାରରେ। ସେବାୟତ ମାନେ ସଚେତନ କରାଇଲେ, କେବଳ ସଚେତନ କରାଇଲେ ନାହିଁ, ମାନେ ଲୁଗା ପିନ୍ଧାଇକିରି ମନ୍ଦିର ଭିତରକୁ ପ୍ରବେଶ କରାଇଲେ ଭକ୍ତମାନଙ୍କୁ, ଯେଉଁମାନେ ହାଫ୍ ପ୍ୟାଣ୍ଟ ପରିଧାନ କରି ଆସିଥିଲେ। ତେଣୁ ନିଶ୍ଚିତ ଏଇ ଯେଉଁ ଗୋଟେ ପ୍ରୟାସ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଆହ୍ୱାନ କରାଯାଇଛି ଯେ ଯାତ୍ରୀ ପଣ୍ଡାମାନେ ସେମାନେ ସଚେତନ କରାନ୍ତୁ, ହୋଟେଲିୟର୍ସ ମାନେ କୁହନ୍ତୁ କିମ୍ବା ହୋଟେଲର କର୍ମଚାରୀମାନେ ସେମାନେ ମଧ୍ୟ ସଚେତନ କରାନ୍ତୁ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ସଚେତନ କରାନ୍ତୁ। ତେଣୁ ନିଶ୍ଚିତ ଏହା ସଫଳତା ମିଳିବ ଏବଂ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପରିଧାନ କରି ସମସ୍ତ ଭକ୍ତମାନେ ଭିତରକୁ ଯିବେ। ତେଣୁ ନିଶ୍ଚିତ ଆମେ ଆଶା କରିବା ଯେ ଏଇ ଯେଉଁ ପ୍ରୟାସ, ଏ ପ୍ରୟାସ ନିଶ୍ଚିତ ଆଗକୁ ସଫଳତା ମିଳିବ ଏବଂ ଜାନୁଆରୀ 1ରୁ ସମସ୍ତ ଭକ୍ତ, ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ଭକ୍ତମାନେ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପରିଧାନ କରି ମନ୍ଦିର ଭିତରକୁ ଯିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।